5 ମହଲା ବିଶିଷ୍ଟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଉପରେ ଚିକଣ, ବାହାରେ ଓ ଭିତରେ ମଧ୍ୟ ଚିକଣ। ବାହାରୁ ଆସୁଥିବା ଲୋକେ ଏହାକୁ ଦେଖିଲେ ଭାବୁଥିବେ ଏଠାରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ମିଳୁଥିବ। ହେଲେ ଯିଏ ଅଙ୍ଗେ ନିଭାଇଛି ସେ ଜାଣିଛି ପ୍ରକୃତ ସତ୍ୟ କ'ଣ। ଡାକ୍ତରଖାନାରେ ବାସ୍ତବ ଚିତ୍ର ଓଲଟା। ରାୟଗଡ଼ା ରୋଗୀଙ୍କୁ ଆନ୍ଧ୍ର ଭରସା। ମେଡିକାଲରେ ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି। ନାନା ସମସ୍ୟା ଦେଇ ଗତି କରୁଛି ଏହି ଡାକ୍ତରଖାନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞ ବି ନାହାନ୍ତି। ବିଶେଷ କରି ନିସ୍ତେଜକ ବିଶେଷଜ୍ଞ ଓ ଅସ୍ଥିଶଲ୍ୟ ବିଶେଷଜ୍ଞ ଦୀର୍ଘ ବର୍ଷ ଧରି ନାହାନ୍ତି। ଏହି ଡାକ୍ତରଖାନାରେ କେବଳ ଜ୍ୱର ଓ ଝାଡ଼ା ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ରୋଗୀଙ୍କୁ ବାହାରକୁ ରେଫର କରିଦିଆଯାଏ।
ବହୁତ ଅସୁବିଧା ହେଉଛି ସାର୍, କାହିଁକିନା ଏମାନଙ୍କୁ ବିରକ୍ତ ଲାଗୁଥିବ। ସେଥିପାଇଁ ବୋଲିକିରି ମାନେ ଜଷ୍ଟ ଦେଖିବେ, ତାପରେ ଡାଇରେକ୍ଟ କୋରାପୁଟ ନହେଲେ ବିଶାଖାପାଟଣା ନହେଲେ ବ୍ରହ୍ମପୁର ନହେଲେ କଟକ ନେଇଯାଅ ବୋଲି କହୁଛନ୍ତି।
ଯଦି ରାୟଗଡ଼ାରେ ଯଦି ଆପଣ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେନି, ତାହେଲେ ପଞ୍ଚାୟତରେ ଆପଣ ଆଉ କ'ଣ ଆଶା କରିବେ? ଆମର ଏଇଠି ଯେଉଁଟା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ଅଭାବ, ତାହେଲେ ଗାଁ ଗହଳିରେ ଆଉ କ'ଣ ଡକ୍ଟର ରହିବେ?
ରାୟଗଡ଼ା ଜିଲ୍ଲା ସଦରରେ ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୁଣୁପୁରରେ ଗୋଟିଏ ସବ୍ ଡିଭିଜନ ଡାକ୍ତରଖାନା ବାଦ 34ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଜିଲ୍ଲାରେ ଡାକ୍ତର ଆବଶ୍ୟକ 451, ଅଛନ୍ତି 173, ଖାଲି ପଡ଼ିଛି 278। ନର୍ସ ଆବଶ୍ୟକ 605, ଅଛନ୍ତି 270, ଖାଲି ପଡ଼ିଛି 335। ଫାର୍ମାସିଷ୍ଟ ଆବଶ୍ୟକ 89, ଅଛନ୍ତି 46, ଖାଲି ପଡ଼ିଛି 43। ଟେକ୍ନିସିଆନ୍ ଆବଶ୍ୟକ 35, ଅଛନ୍ତି 22, ଖାଲି ପଡ଼ିଛି 13। ରେଡ଼ିଓଗ୍ରାଫର ଆବଶ୍ୟକ 15, ଅଛନ୍ତି 3, ଖାଲି ପଡ଼ିଛି 12। ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱୀକାର କରିଛନ୍ତି।
ଖାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ତ ଅଭାବ ଅଛି, ତାକୁ ଛାଡ଼ି ସାରା ଜିଲ୍ଲାରେ ମଧ୍ୟ ଡାକ୍ତରଙ୍କର ଅଭାବ ଆମର ଅଛି। ଆମର 451 ଜଣ ଡାକ୍ତର ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 451, ଇନ୍ ପୋଜିସନ୍ ଅଛନ୍ତି 173, ଭ୍ୟାକେଣ୍ଟ ହେଲା 278।
ରାୟଗଡ଼ାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ନିରୀହ ଗରିବ ଆଦିବାସୀ ପଡ଼ୋଶୀ ଆନ୍ଧ୍ରକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହ ଠକାମିର ଶିକାର ହେଉଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।